Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା କି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ପୁଣି ଥରେ ଆସିପାରେ ବଡ଼ ଉପହାରଟିଏ, ଯେଉଁ ଉପହାରରେ ରହିଛି ଆପଣଙ୍କ ପାଇଁ ବହୁତ ସାରା, କ'ଣ କହିବା, ଖୁସି ଖବର। ଓକେ, ତ ଏହି ଖୁସି ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ଯଦି ଆପଣ ନୂଆ ଥିଲେ, ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମର 10,000 ସବସ୍କ୍ରାଇବର ଏମ୍କୁ ଟିକେ ଜଲ୍ଦି ପୁରା କରିଦିଅନ୍ତୁ, 9000 ହେବାକୁ ଲାଗିଛି। ଓକେ, ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତ ଆପଣମାନେ ପ୍ରତିଦିନ ନୋଟିଫିକେସନ୍ ପାଇପାରିବେ ଓ ନୂଆ ଖବର ଆଗରୁ ଜାଣିକି ସତର୍କ ହେଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। ବହୁତ ଦିନ ଆଗରୁ ଆପଣମାନେ ଶୁଣିଥିଲେ କି ବା ଶୁଣିଥିଲେ କି ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଗୋଟିଏ ନୂଆ ଯୋଜନା ଆସୁଛି ବା ସେଇ ମୋହନ ସରକାରଙ୍କ ପକ୍ଷରୁ କି ଆପଣମାନଙ୍କୁ ବା ମିଶନ ଶକ୍ତି ମାମାନଙ୍କୁ ଗୋଟେ ସାଇକେଲ, ଇଲେକ୍ଟ୍ରିକ୍ ସାଇକେଲ ମିଳିବ ବୋଲିକି। ସେଇ ଖବର ନୁହେଁ ଏଇଟା, ଏଇଟା ଗୋଟେ ନୂଆ ଖବର। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବରଟି। ଦେଖନ୍ତୁ, ପ୍ରଥମେ ମିଳିଥିଲା ସମସ୍ତଙ୍କୁ ଇଲେକ୍ଟ୍ରିକ୍ ସାଇକେଲ। ଓକେ, ତାପରେ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ନା କି ମିଶନ ଶକ୍ତି ମାମାନଙ୍କୁ ତ ଆମେ ଇଲେକ୍ଟ୍ରିକ୍ ସାଇକେଲ ଦେଲୁ କାମ କରିବା ପାଇଁ, କିନ୍ତୁ ଆମ ଅଙ୍ଗନବାଡ଼ି କର୍ମୀମାନେ ପ୍ରାୟତଃ ତାଙ୍କ ମୋବାଇଲରେ ହିଁ କାମ କରୁଛନ୍ତି। ତ ସେ ମୋବାଇଲରେ ତାଙ୍କର ପ୍ରତି ୟୁଜ୍ ରହିଛି, ସେଥିପାଇଁ ତାଙ୍କୁ ଏବେ ଲ୍ୟାପଟପ୍ ଦିଆଯିବା ପାଇଁ ଗୋଟେ ସୁବିଧା ଦରକାର। ଓକେ, ତ ସେ ନେଇକି ଆମ ପ୍ରଧାନମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି କି ପ୍ରତି ଅଙ୍ଗନବାଡ଼ିକୁ ଗୋଟିଏ ଲ୍ୟାପଟପ୍, ଗୋଟିଏ ମୋବାଇଲ ଦିଆଯିବାର ନିଷ୍ପତ୍ତି। ଓକେ, ତ ସେଇ ନେଇକି, ସେଇ ଖବର ନେଇକି ଗୋଟିଏ ଆସିଛି ନୂଆ ନିଷ୍ପତ୍ତିଟିଏ। ଆପଣ ଆମ ଚ୍ୟାନେଲରେ ବନେଇ ରହିଥାନ୍ତୁ, ମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ସେଇ ଖବରଟି ଆସିଲା ବା ଖବର ତ ଆସିଛି, କିନ୍ତୁ ଯେଉଁ କେମିତି ଆବେଦନ କରିବେ, କେମିତି ପାଇବେ, ସେଇ ରିଲେଟେଡ଼ କିଛି ଭିଡ଼ିଓ ଆସେ ବା ଖବର ଆସେ, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ରଖିଦେଇଥାନ୍ତୁ। ଓକେ, ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ ଆପଣଙ୍କର ଯଦି ଆପଣମାନଙ୍କୁ ଲ୍ୟାପଟପ୍ ଓ ମୋବାଇଲ ଗୋଟେ ଗୋଟେ ମିଳିଲା, ତ ଆପଣଙ୍କର କାମ କେତେ ସହଜ ହେବ, ନିଶ୍ଚୟ ଟିକେ ଆମକୁ ଜଣାଇ ପାରନ୍ତୁ, ଜଣାନ୍ତୁ। ଓକେ, ନିଜର ସହମତ ବ୍ୟକ୍ତ କରନ୍ତୁ। ତ କେମିତି ଲାଗିଲା ଏଇ ଖବର, ନିଶ୍ଚୟ କହିବେ। ଏ ଭିଡ଼ିଓରେ ବାସ୍ ଏତିକି, ମିଳିବ ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି।